ମମତା ବାନାର୍ଜୀ କହିଛନ୍ତି କି ବିଜେପି ସମସ୍ତ ପ୍ରାଇଭେଟ ହେଲିକପ୍ଟର ବୁକ୍ କରିଦେଇଛି ଇଲେକ୍ସନ ପାଇଁ, ଆଗୁଆ ନିର୍ବାଚନ ହେବା ପାଇଁ।
କରୁ। ହଁ, କିଏ ପଇସା ଗୁଡ଼ାକ ଯେଉଁ ଭଳିଆ ସେ ଆଦାୟ କରିଛନ୍ତି, ଆଦାନୀ ଆମ୍ବାନୀଠୁ ଆରମ୍ଭ କରି ଯେତେ କୋଟିପତି, ଏରୋଡ୍ରମ୍ ଗୁଡ଼ା, ଗୁଜୁରାଟ ଏରୋଡ୍ରମ୍ ବିକ୍ରି ହେଇଛି, ବନ୍ଦର ଗୁଡ଼ା ବିକ୍ରି ହେଇଛି, ଚାରିଆଡ଼ୁ ଚାନ୍ଦା ଗୁଡ଼ାକ ଆଦାୟ ହେଇ ଗଦିଆ ହେଇଛି। ସେ ଖାଲି ଗାଡ଼ି ନୁହଁ, ଟେଣ୍ଟ ବାଲା ଯୋଗାଡ଼ କରିଛନ୍ତି। ଗଲାଥର 572ଟା ମିଟିଂ କରିଥିଲା ଆଦାନୀ ଇଣ୍ଡିଆରେ ତାଙ୍କର। ଏଥର କ'ଣ 600 ମିଟିଂ କରିବେ ବୋଲି ଫାଇନାଲ୍ ହେଇଛି। ଗାଡ଼ି ମଟର ବସ୍ ସବୁ ବୁକ୍ ହେଇଗଲାଣି ଏବଂ ହେଲିକପ୍ଟର ବୁକ୍ ହେଇଗଲାଣି। ସେ ଜାଣିଲେଣି ଯେଉଁ ଆସୁଛି ଇଲେକ୍ସନ୍, ରାଜସ୍ଥାନ ତାଙ୍କର ନୁହଁ, ମଧ୍ୟପ୍ରଦେଶ ତାଙ୍କର ନୁହଁ, ଛତିଶଗଡ଼ ତାଙ୍କର ନୁହଁ, ତେଲେଙ୍ଗାନା ତାଙ୍କର ନୁହଁ। ତେଣୁ ସେ ଚେଷ୍ଟା କଲେଣି, ଏଇ ଗ୍ୟାସ୍ କମେଇଛନ୍ତି ଭୋଟ ପାଇଁ, ଭଉଣୀମାନଙ୍କ ଭୋଟକୁ ଲୋଭେଇବା ପାଇଁ। କିଛି ଏ କାମ ଦେବନି। Congress ready, Rahul Gandhi prime minister.